ସ୍ତ୍ରୀ ଉପରେ ସନ୍ଦେହ କରି ଜୀବନ ହାରିଦେଲେ ସ୍ୱାମୀ। ଘରେ ସ୍ୱାମୀ ନଥିବା ବେଳେ ସ୍ତ୍ରୀ ଅନ୍ୟ କୌଣସି ପୁରୁଷ ସହ କଥା ହେଉଥିବାର ସନ୍ଦେହ କରି ସ୍ୱାମୀ ଜଣକ ସ୍ତ୍ରୀଙ୍କ ଫୋନରେ ରେକର୍ଡିଂ ମୋଡ୍ ରଖିଥିଲେ। କିନ୍ତୁ ଏହି ରେକର୍ଡିଂ ମୋଡ୍ କାହିଁକି ରଖାଯାଇଥିଲା ବୋଲି ସ୍ତ୍ରୀ ପ୍ରଶ୍ନ କରିବାରୁ ଦୁହିଁଙ୍କ ଭିତରେ ହୋଇଥିଲା ପାଟିତୁଣ୍ଡ, ଯାହା ଉଗ୍ର ରୂପ ନେବା ପରେ ଏବେ ଜୀବନ ହାରିଦେଇଛନ୍ତି ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଆଲାରପୁର ଗାଁରେ। ତେବେ ସ୍ୱାମୀ ମରିବାର 5 ବର୍ଷ ପରେ ମୃତକଙ୍କ ସହ ଫୋନରେ ଯୋଗାଯୋଗ କରି ବର୍ଷ ହେଲା ଲିଭିଂରେ ରହୁଥିଲେ ଏହି ମହିଳା ଜଣକ। ପରେ ଭୁବନେଶ୍ୱରରେ ଏକ ମନ୍ଦିରରେ ମଧ୍ୟ ବିବାହ କରିଥିବା କଥା କୁହାଯାଉଛି। କିନ୍ତୁ ଏହାପରେ ମଧ୍ୟ ଫୋନରେ ଅନ୍ୟ କାହା ସହ କଥା ହେବାର ସନ୍ଦେହ କରି ଫୋନକୁ ରେକର୍ଡ ମୋଡରେ କରିଥିଲେ ମୃତକ। ପରେ ମହିଳା ଜଣକ ରେକର୍ଡିଂ ବନ୍ଦ କରିବାକୁ କହିବାରୁ ସ୍ୱାମୀ ମୋବାଇଲ ଫୋନକୁ ଭାଙ୍ଗି ଦେଇଥିଲେ। ପରେ ଏହି ଘଟଣା ଉଗ୍ର ରୂପ ନେଇଥିଲା।
ଆଜି ସେ ପଳେଇଥିଲେ। ଗୋଟେ ଫୋନ୍କୁ ନେଇକି ସେ ମୋର ଫୋନ୍ଟାକୁ ରେକର୍ଡ଼ିଂ ସିଷ୍ଟମ୍ କରିଦେଇଥିଲେ। ମୁଁ କହିଲି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କରେ ଯଦି ସନ୍ଦେହ ରହୁଛି, ତୁମେ ରେକର୍ଡ଼ିଂ କାହିଁ କରୁଛ? ଏଇଟା ଉଡ଼େଇ ଦିଅ। ନା, ମୁଁ ଉଡ଼େଇ ଦେଇଛି। ମୁଁ ନାଇଁ, ତୁମେ ଉଡ଼େଇନ, ଏଇଟା ଉଡ଼େଇ ଦିଅ। କାହିଁକି ରେକର୍ଡ଼ିଂ ସିଷ୍ଟମ୍ ତୁମେ କରୁଛ? ସେ କ'ଣ କହିଲେ ନା, ଏତିକି କଥା କହିଲା ବେଳୁ ସେ ଫୋନ୍ଟା କଚାଡ଼ି ଭାଙ୍ଗିଦେଲେ। ନା, ମୋର ଯେଉଁ ଫୋନ୍ଟା ଭାଙ୍ଗି ଯାଇଥିଲା, ମୋତେ ଆଉ ଗୋଟେ ଫୋନ୍ ଦିଅ। ମୁଁ ମୋ ପାଖରେ ଫୋନ୍ କାହିଁ? ନା, ଯେଉଁ ଆଉ ଗୋଟେ ଫୋନ୍ ଅଛି। ମୁଁ ଠିକ୍ ଅଛି, ତୁମେ ସେ ଫୋନ୍ଟା ମୋତେ ସାରେଇକି ଦେଇଦିଅ, ମୁଁ ତୁମକୁ ଏ ଫୋନ୍ଟା ଦେବି। ନା, ନାଇଁ, ମୋ ସେଇ ଫୋନ୍ ନେବି। ମୁଁ କହିଲି, ମୁଁ ଦେବିନି। ସେଇ ନେଇକି ସେଇ ଫୋନ୍ ନେଇକି ଗଣ୍ଡଗୋଳ ହେଲା। ତାପରେ ସେ କ'ଣ କଲେ ନା, ମୋ ମୁଣ୍ଡଟାକୁ ଧରିକିନା ବାଡ଼େଇ ଦେଲେ। ମୁଁ କହିଲି, ତୁମର ଏତେ ସାହସ, ମୋ ଘର ଭିତରେ ପଶିକି ତୁମେ ମୋତେ ବାଡ଼ଉଛ? ଏତିକି କଥା କହିଲା ବେଳକୁ ତାପରେ ମୋତେ ଯେଉଁ ବାଡ଼େଇ ଦେଲେ ଯେ ନାକରୁ ଯେଉଁ ବ୍ଲିଡ଼ିଂ ହେଲା ବନ୍ଦ ହେଲାନି। ମୁଁ ରାସ୍ତାରେ ବସିଛି, ସେ ଭିତର ପଟରେ ଥିଲେ, କିନ୍ତୁ ମୁଁ ଜାଣିନି ସେ କ'ଣ କରିଛନ୍ତି। ତାପରେ ଆମେ ତ ସବୁ ବାହାରି ଗଲୁ। ବାହାରି ଗଲା ପରେ ସେ ଭିତର ପଟୁ ତାଲା ପକାଇ ଦେଇଛନ୍ତି, ଆମେ ଆଉ କେହି ଦେଖିନୁ। ତାପରେ ଯେତେବେଳେ ମୋର ବ୍ଲଡ଼ ଫ୍ଲଡ଼ ଜାଙ୍କିକି ରଖିଲେ, ବନ୍ଦ ହେଲା ପରେ ଆମେ ଆସି କହିଲେ, ଏତେ ସମୟ ହେଲା କ'ଣ ମଣିଷ ଘର ଭିତରୁ ବାହାରୁନି? ଆମେ ସମସ୍ତେ କ'ଣ ଡାକିଲେ, ଶୁଣିଲେନି। ମୁଁ କହିଲି, ତାଲା ଭାଙ୍ଗ, ଏତେ ସମୟ ବାହାରୁନାହାନ୍ତି ମଣିଷଟା କ'ଣ କଲେ? ତାପରେ ଆମେ ଶାବଳରେ ତା ତାଲା ଭାଙ୍ଗିଲୁ। ଭାଙ୍ଗିଲାକୁ ଦେଖିଲା ବେଳକୁ ରୋଷେଇ ଘର ଇଏରେ ସେ ମୋ ଏପ୍ରନରେ ମାନେ ଫାଶୀ ଲଗେଇ ଦେଇଛନ୍ତି।
ଆମ ଗାଁରେ ମୋ ଘରଟା ପାଖରେ ଯେଉଁଠି ଘଟଣା ଘଟିଲା, ସେଠି ହଠାତ୍ ଏଠି ପାଟିତୁଣ୍ଡ ଶୁଣାଗଲାକୁ ମୁଁ ଦୌଡ଼ିଗଲି। ଯାଇ ଦେଖିଲି ଯେ ସେଠି ତାଲା ମାରା ହେଇଛି ଗେଟ୍ରେ। ତାକୁ ସେଠି ଆମ ଗାଁ ଲୋକମାନେ ସବୁ ଭାଙ୍ଗା ଭାଙ୍ଗି କଲେ। ଭାଙ୍ଗା ଭାଙ୍ଗି କରି ଯାଇ ଦେଖିଲୁ ଯେ ତାଙ୍କ ସ୍ୱାମୀ ଗୋଟେ ଏପ୍ରନ୍ ଲାଗି ରୋଷେଇ ଘରେ ଯାଇକି ଫାଶୀ ଲଗେଇଛନ୍ତି। ସେ ସାଙ୍ଗେ ସାଙ୍ଗେ ଖସିକି, ଆମେ ଭାବିଥିଲୁ ତ ବଞ୍ଚି ବଞ୍ଚା ଯିବ, କିଛି କରିବ, ଖସି ଖସି ତାକୁ ପାଣି ଫାଣି ଦେଲୁ, କିନ୍ତୁ ସେ ଆଉ କିଛି ଉଠିଲେ ନାହିଁ। ତାପରେ ଆମେ ପୋଲିସକି ଇନଫର୍ମ କଲୁ। ପୋଲିସ ଆସିକି ରେସ୍କ୍ୟୁ କରିକି ତାକୁ ପୋଷ୍ଟମର୍ଟମ ପାଇଁ ନେଇକି ଆସିଛି। ଆଉ
ତେବେ ଆଜି ଦୁଇ ଜଣଙ୍କ ଝଗଡ଼ା ପରେ ସ୍ତ୍ରୀ ନାକରେ ଆଘାତ ଲାଗିବାରୁ ସେ ଘରୁ ବାହାରକୁ ପଳାଇ ଆସିଥିଲେ ଏବଂ କିଛି ସମୟ ପରେ ଘରକୁ ଯାଇ ଦେଖିବା ପରେ ଘରେ କବାଟ ବନ୍ଦ ଥିଲା। ଆଉ କିଛି ଲୋକଙ୍କ ସାହାଯ୍ୟରେ ତାଲା ଭାଙ୍ଗି ଦେଖିବାରୁ ରୋଷେଇ ଘରେ ଝୁଲୁଥିଲା ସ୍ୱାମୀଙ୍କ ମୃତଦେହ। ପରେ କିଛି ଲୋକ ତାଙ୍କୁ ଝୁଲିବା ଅବସ୍ଥାରୁ ତଳକୁ ଆଣି ଜଳେଶ୍ୱର ମେଡିକାଲକୁ ଆଣିଥିଲେ, ଆଉ ଯେଉଁଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଯୁବକଙ୍କ ଘର ଗଞ୍ଜାମ ଜିଲ୍ଲା ବରହମପୁରରେ ହୋଇଥିବା ବେଳେ ମୃତ୍ୟୁକୁ ନେଇ ଏବେ ଚାରିଆଡ଼େ ସନ୍ଦେହ ପ୍ରକାଶ ପାଇଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।